ତ hey guys, this is your Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଫିଲହାଲ ଅଛି ଆମର ସାଇନ୍ସ ପାର୍କ, ଯେଉଁଟାକି ଆମର ଭୁବନେଶ୍ୱର ଆଚାର୍ଯ୍ୟ ବିହାରର ଜଷ୍ଟ 400 ମିଟର ଆଗରେ ଅଛି, ଆନନ୍ଦ ବଜାର ଏରିଆରେ ଆସୁଛି। ତ ଚାଲନ୍ତୁ, ସାଇନ୍ସ ପାର୍କ ବୁଲିଯିବା। କେମିତି ସବୁ ସାଇନ୍ସ ବିଷୟରେ ରହିଛି, ଏଇ ଭିଡ଼ିଓରେ ଆପଣ ଡିଟେଲ୍ସ ଜାଣିବାକୁ ପାଇବେ। ତ ଫିଲହାଲ ମୋ ପଛରେ ଅଛି ଯେଉଁଟା ଦେଖୁଛନ୍ତି, ହେଉଛି ମୋବାଇଲ ସାଇନ୍ସ ଏକ୍ଜିବିସନ୍ ଭ୍ୟାନ୍ଟା। ତ ଏଇଟା ରହିଛି ପାର୍କିଂଟା ସାଇନ୍ସ ପାର୍କର। ଅଛି ଗୋଟେ କ୍ୟାଫେଟେରିଆ ଏରିଆ, ଛୋଟ କ୍ୟାଫେଟେରିଆ ଏରିଆ। ତ ସାଇନ୍ସ ରିଜନାଲ ସେଣ୍ଟର ରହିଲା ଟିକେଟ୍ କାଉଣ୍ଟର। ଏଠି ପ୍ରାଇସ୍ ବି ଆପଣଙ୍କୁ ରେଟ୍ ଚାର୍ଟ ଲେଖା ହେଇଛି। ଜେନେରାଲ ଭିଜିଟରଙ୍କ ପାଇଁ ଅଛି 30 ରୁପିସ୍, ଆଉ 3D show ରହୁଛି 30 ରୁପିସ୍, ତାରାମଣ୍ଡଳ ଶୋ 15 ରୁପିସ୍, ସାଇନ୍ସ ଶୋ 15 ରୁପିସ୍। ଯଦି ଆପଣ ମୋର୍ ଦେନ୍ 25 ହେଇଥିବେ ଗ୍ରୁପ୍ରେ, ଦେନ୍ ଆପଣଙ୍କୁ 20 ରୁପିସ୍ ପର୍ ହେଡ଼୍ ଆସିଯିବ। ତ ଆଉ କିଛି ରେଟ୍ ଚାର୍ଟ ରହିଲା। ତ ଛୋଟ ପିଲାଙ୍କ ପାଇଁ ଆଉ ଭିନ୍ନକ୍ଷମ ଦର୍ଶକ ପାଇଁ କି ଫ୍ରି ଅଛି। ଏଠି 3D ଶୋର ଟାଇମ୍ ମେନସନ୍ ଅଛି, ସିଟିଂ କାପାସିଟି 45। ଏଇ ଯୋଉଟା ଦେଖୁଛନ୍ତି ଫ୍ଲୋରା କାଲିଡୋସ୍କୋପ, ଆକୁ ଆପଣ ହାତ ସାହାଯ୍ୟରେ ଏମିତି ରୋଟେଟ୍ କରିବେ। ଆଉ ଏଇଠି ଦେଖିଲେ ଲେନ୍ସ ଟାଇପ୍ରେ କିଛି ଏଇ ଟାଇପ୍ର ଦୃଶ୍ୟ ଆପଣଙ୍କୁ ଦେଖାଯିବ। ସବୁ body counting with body structure ଅଛି। ଆନସିଏଣ୍ଟ ଇଜିପ୍ଟ ବିଷୟରେ କିଛି ଅଛି। ଏଟା ରହିଲା ଗୋଟେ ପାର୍କ ଗୋଟେ ଅଛି। ମ୍ୟାଜିକଟା, ସ୍ରୋତ ନଥାଇ ପାଣି ବାହାରି ପାରେ କି? ଏହା କ'ଣ ସମ୍ଭବ? ଯଦି ସମ୍ଭବ, ବାହାରୁଛି ତ କୋଉଠୁ? ତ ଏଇ ବିଷୟରେ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ବୋର୍ଡ଼ରେ QR code ଅଛି, ତାକୁ ସ୍କାନ୍ କରି ଏ ବିଷୟରେ ପଢ଼ିପାରିବେ। ତ ଆଉ ଏଇ ଯେଉଁ ମ୍ୟାଜିକ୍ ଟ୍ୟାପ୍ର ସ୍ରୋତଟା ରହୁଛି, ସେଇ ପାଣି ଯେଉଁଠି ଝରୁଛି ସେଇ ବାଟେ ହିଁ ଅଛି ତାର ସ୍ରୋତ, ଏଇ ଜଷ୍ଟ ସିଧାରେ। ଆଉ ଇଏ ରହିଲା ଗ୍ଲୋବଟା। ତ ଏଇ ସାଇଡ଼ରେ ସିମ୍ପଲ କ୍ୟାମେରା ରହିଛି। ତା ବିଷୟରେ କିଛି, କ୍ୟାମେରା ବିଷୟରେ କିଛି ଲେଖା ହେଇଛି। ତା ଭିତରେ ଯାହା ବି ଦେଖିଲେ ସବୁ ଓଲଟା ଦେଖାଯାଉଛି, ସେ ଦେବଦାରୁ ଗଛ ବି ଓଲଟା ଦେଖାଯାଉଛି। ଯୋଉ ଦେଖୁଛନ୍ତି, ଏଇଟା ରହିଲା ସୁନଡାୟାଲ, ମାନେ ସୂର୍ଯ୍ୟ ଘଡ଼ି ରହିଲା। ମେନସନ୍ ଅଛି 2 PM, 1 PM, 3 PM, 4 PM ସବୁ ମେନସନ୍ ଅଛି ସୂର୍ଯ୍ୟ ଘଡ଼ିରେ। ରହିଲା ଛୋଟ ଛୁଆଙ୍କର କିଛି ପାର୍କ ଅଛି, ଛୋଟ ଛୁଆମାନଙ୍କର କିଡ୍ସ ପାର୍କ। ଆଉ ଏଇ ସାଇଡ଼ରେ ଦେଖିବା କ'ଣ ଅଛି ଗୋଟେ, ସେଠି ବୋର୍ଡ ଟାଇପ୍ର କ'ଣ ଅଛି, ସେଇଟାକୁ ଦେଖିବା କ'ଣ ରହିଲା ସେ ଜିନିଷଟା। ରହିଲା ଟଚ୍ କନସର୍ଟ, ବଟ୍ ଭାଓଲିନ୍, ତାବଲା, ଢୋଲ ସବୁ କାହିଁ ନାହିଁ। ଦେଖୁଛନ୍ତି, ଏଠି ଗିୟର ଟ୍ରେନ୍ ବିଷୟରେ କିଛି ଅଛି, ତାକୁ ବୋଧେ ଏମିତି ବୁଲିବା ପାଇଁ ରହିବ। ହଁ। ଷ୍ଟପ୍ କରିସାରିଲା ପରେ ଯଦି ଧୀରେ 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 ଆପଣ ଘୁରଉଛନ୍ତି, ଦେନ୍ ସେ ଛୋଟିଆ ଗିୟରଟା ଠିକ୍ ସେ ବୁଲୁନି। ଯଦି ଜୋର ଜୋର ରୋଟେଟ୍ କରୁଛନ୍ତି, ସେ ଜିନିଷଟା ବୁଲୁଛି। ପୁଲି ଡ୍ରାଇଭ୍, କପିକଳ ପ୍ରଣଦ। ଏଠି ଗୋଟେ ଅଛି ପୋଟେନ୍ସିଆଲ will track, ସ୍ଥିତିଜ କୂପ ଧାରଣା। ବଲଟା ରହିଲା। ଯେଉଁ ପୋଟେନ୍ସିଆଲ will track ହେଉଛି, ଏଠି ଗୋଟେ ସିଧାର ୱେଲ୍ ଟ୍ରାକ୍ଟା ଅଛି, ଆଉ ଗୋଟେ ଉପର ନିଚା ହେଇକି ଗୋଟେ ଅଛି। ଯଦି ଦୁଇଟାରେ ଏକା ସହିତ ବି ଛାଡ଼ିବେ, ସେ ଯେଉଁ ଟ୍ରାକ୍ରେ ଯେଉଁଟା ଉପର ଖାଲ ଅଛି, ମାନେ ଉଞ୍ଚା ଖାଲ ଅଛି, ସେ ଟ୍ରାକ୍ରେ ଯାଇକି ବଲ୍ ସେ କୋଣରେ ଶୀଘ୍ର ପହଞ୍ଚିବ ଏଇ ସିଧା ଅପେକ୍ଷା। ଆପଣ ଦେଖୁଛନ୍ତି, ଏଇଟା ରହିଲା ଇକୋ ଟ୍ୟୁବ୍, ମାନେ କିଛି ଚିଲେଇଲେ ଆପଣଙ୍କୁ ଇକୋ ଟାଇପ୍ର ଶୁଭାଯିବ। ହ୍ୟାଲୋ, ଇକୋ ଟାଇପ୍ର ଶୁଭାଯାଉଛି ଏଇଟା। ଦେଖୁଛନ୍ତି, ଏଇଟା ରହିଲା ଲିଥୋଫୋନ୍। ବିଭିନ୍ନ ସାଉଣ୍ଡ ଶୁଭାଯାଉଛି ବାଡ଼େଇଲେ। ଏପଟେ ଦେଖିବା, ବାଡ଼େଇଲେ ସେମ୍ ସାଉଣ୍ଡ ଶୁଭାଯିବ ପ୍ରାୟ। ରହିଲା ହାଇପରବୋଲା। ଆଉ ଏଇଟା କିଛି ଦେଖିପାରୁଥିବେ, ସେଇଟା ରହିଲା ସିଧା ଷ୍ଟିକ୍ଟା, ବଟ୍ ଆପଣ ଯେତେବେଳେ ରୋଟେଟ୍ କରିବେ, ସେ କଣାଟା ଅଛି ବଙ୍କା ବଙ୍କା, କିନ୍ତୁ ସିଏ ତା ଦେହରେ କ୍ରସ୍ ହେଇକି ପଳେଇବ। ମୁଁ ଆପଣଙ୍କୁ ଦେଖୁଛି, ଏଠି ରୋଟେଟ୍ କରାହେଲା, ଦେଖନ୍ତୁ, ସିଧା ବାଡ଼ିଟା କିନ୍ତୁ ବଙ୍କା ବଙ୍କା କଣା ସାହାଯ୍ୟରେ କ୍ରସ୍ କରିଯାଉଛି। ଏଇଟା ରହିଲା ହାଇପରାବୋଲା ଏବଂ ଆସିଟମଟା ରହିଲା, କିଡ୍ସ ପାର୍କ ରହିଲା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଥଗ ଅଫ୍ ୱାର୍, ମାନେ ଦଉଡ଼ିକି ଟଣାଟଣି ଖେଳ। ତ ଏଇ ଖେଳ ତ ଆପଣ ଖେଳିଥିବେ, ବଟ୍ ଏ ହ୍ୱିଲ୍ଟା ନଥାଏ। ଆଉ ଇଏ ରହିଲା ମ୍ୟୁଜିକାଲ ଟ୍ୟୁବ୍ସ, ତ ସେଇ ଟାଇପ୍ର କିଛି ଯେଉଁଟା ସେଠି ଆପଣଙ୍କୁ ଦେଖାଉଥିଲି। ତ ସିମ୍ପଲି ଆପଣ ଏଇଟାକୁ ଧରିକି ଏମିତି ବାଡ଼େଇଲେ ବିଭିନ୍ନ ଟାଇପ୍ର ଧ୍ୱନି ଶୁଭାଯିବ। ଏଇଟା ହେଉଛି କଥା କୁହା ନଳୀ, କିନ୍ତୁ ତା ଭିତରେ ଡଷ୍ଟବିନ୍ କରିଦେଇଛନ୍ତି ଆମର ବହୁତ ଭଲ ଭଲ ଲୋକମାନେ। ଦେଖିପାରୁଥିବେ, ତା ଭିତରେ ବହୁତ ଅଳିଆ ଆବର୍ଜନା ଅଛି, ଖାସ କରି ପାଣି ବୋଟଲ ପଡ଼ିଛି। କଥା କୁହା ନଳୀ ଏଇଟା ରହିଲା। ଅଛି ଦୋଳି ଖେଳିବା ପାଇଁକି। ଏଇଟା ଦୋଳି ସେକ୍ସନ୍ କହିବାକୁ ଗଲେ ଇଏ ବଡ଼ ଛୁଆଙ୍କ ପାଇଁ ଅଛି।
ସେଇଟା ଛୋଟ ଛୁଆଙ୍କ ପାଇଁ ରହିଲା। ସେ ସାଇଡ଼୍ରେ ବି ଅଛି ଦୋଳି ଘରିକା। ଏଇଟା ଗୋଟେ ଚକ୍ରି ଟାଇପ୍ର, ଖାଲି ଘୁରେଇବ ଏମିତି। ଆଉ ତ ଇଏ ବି କିଛି ରହିଲା ଦୋଳି ଘରିକା, ବୁଲା ଦୋଳି ଘରିକା। ଏଇଟା ଖାଲି ଝୁଲଣା ଟାଇପ୍ର। ତ ସେପଟେ ସାଇଡ଼୍ରେ ରହିବ ଆମର ଟଏଲେଟ୍। ଏଇ ଟାଇପ୍ର କିଛି ଆପଣଙ୍କୁ ଦେଖାଯିବ ଏଇ ଛୋଟ କଣା ମଧ୍ୟରେ ଦେଖିଲେ, ବଟ୍ ରିଏଲି କିଛି ଏମିତି ଦେଖାହେଉଛି। ତ ଏଇଟା ହେଉଛି ପରଫେକ୍ସନ୍ ଅଫ୍ ଡେଥ୍, ଆମର ରିଜନାଲ୍ ସାଇନ୍ସ ସେଣ୍ଟର। ଆଉ ଏଠି ଗୋଟେ ବଢ଼ିଆ ଫାଉଣ୍ଟେନ୍ଟେ ଅଛି। ତ ଏବେ ବୁଲାବୁଲି ହେଇଗଲା ବାହାର ଏରିଆ ରିଜନାଲ୍ ସାଇନ୍ସ ସେଣ୍ଟର। ଏବେ ଯେଉଁ ଆପଣମାନେ ପଛପଟେ ଦେଖୁଛନ୍ତି main building regional science centre, ତ ତା ଭିତରକୁ ଯିବା। ଆଉ ଏଠି ଗୋଟେ ସୁନ୍ଦର ଫାଉଣ୍ଟେନ୍ ଅଛି, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖୁ ରହିଲା ତାର କିଛି ମନୋରମ ଦୃଶ୍ୟ। ରିଜନାଲ୍ ସାଇନ୍ସ ସେଣ୍ଟରର ବାହାର ଏରିଆ। ଏଇଟା ରହିଲା ମୋସନ୍ ଗ୍ୟାଲେରୀକୁ ରାସ୍ତା ରହିଲା ମୋସନ୍ ଗ୍ୟାଲେରୀ। ଯିବା, ଏଣ୍ଟ୍ରି କରିବା। ଏଣ୍ଟ୍ରିରେ ସବୁ ହ୍ୱିଲ୍ ବିଷୟରେ କରାହେଇଛି। ସୁମେରିଆନ୍ ହ୍ୱିଲ୍ 3500 BCEର ହ୍ୱିଲ୍ଟା, ହାରପାନ୍ ହ୍ୱିଲ୍ 3000 BCEର ହ୍ୱିଲ୍, ମାୟାନ୍ ହ୍ୱିଲ୍ସ 2000ର wheel during Incas, universe through time, temperature, energy। ଏଠି ଅଛି ଟାଇଡାଲ ମୋସନ୍ ବିଷୟରେ କିଛି ମେନସନ୍ ହେଇଛି। ଟାଇଡ୍ସ ଯେଉଁ ଆସେ ଆମର ଜୁଆର ଗତି, ତା ଉପରେ ଆମର ବର୍ଣ୍ଣନା କରାହେଇଛି। ଏକ୍ସପାଣ୍ଡିଂ ୟୁନିଭର୍ସ 1ରୁ 15 ବିଲିୟନ୍ ଇୟର୍ସ। ତ ଏଠି ସନ୍ ଆଣ୍ଡ it's family ବିଷୟରେ ମେନସନ୍ ଅଛି। ତ ଆରି ସାହାଯ୍ୟରେ ଆପଣଙ୍କୁ 3D ଟାଇପ୍ର କିଛି ଲାଗିବ, ତା ବିଷୟରେ ସବୁ ମୁଭି ଟାଇପ୍ର ଚାଲିଛି। ଏଇଟା ରହିଲା ଭର୍ଟେକ୍ସ, ଏଇଟା ରହିଲା ଟର୍ନାଡୋ। ତ ପ୍ରେସ୍ କଲେ ସେ ଟର୍ନାଡୋ ଟାଇପ୍ର ହେବ। ଦେଖିବା। କୋରାଇଲ୍ସ ଇଫେକ୍ଟ। ଏଇଟା ରହିଲା ଏନର୍ଜି ବଲ୍, ବଟ୍ ଏଇଟା କେଉଁଠି ଆକ୍ଚୁଆଲି ହେବ ସେଇଟା ଜଣା ନାହିଁ। କେଉଁଠି ବଲ୍ ମୋତେ କିଛି ଦେଖାଯାଉନି। ଏନର୍ଜି ବଲ୍ ଏଇ ଜାଗାଟା। ଏଇଟା ରହିଲା ରେଟ୍ରୋଗ୍ରେଡ଼ ମୋସନ୍। ଏଇଟା ରହିଛି ନର୍ଭ ଇମ୍ପଲ୍ସ। ଏଇ ଜାଗାରେ ଭୟାନକ କରେଣ୍ଟ ମୋତେ ଏବେ ମାରିଲା। ହାତ ରଖିଲେ, ଦୁଇଟା ପାପୁଲି ରଖିଲେ କରେଣ୍ଟ ମାରିବ। ବ୍ରେନ୍କୁ ପହଞ୍ଚିବା ପୂର୍ବରୁ ଏଇଟା ଆପଣ ରିଫ୍ଲେକ୍ସ ହେଇଯିବ, ହାତ ମାନେ ନିଜେ ଉଠେଇଦେବେ। ଏଇଟା ରିଫ୍ଲେକ୍ସ ପ୍ରତିକ୍ରିୟା କହନ୍ତି। ଆଉ ଏଇଟା ଦୁଇଟା ପାପୁଲି ଯଦି ରଖିବେ ତାହେଲେ ମାରିବ, ଆଉ ଗୋଟେ ପାପୁଲି ରଖିଲେ ମାରିବନି। ଏଇଟା ମୁଭମେଣ୍ଟ ଇନ୍ ଜଏଣ୍ଟ। ତ ଦେଖନ୍ତୁ ମୁଭମେଣ୍ଟ କେମିତି ହେଉଛି। ଟ୍ରାନ୍ସଭର୍ସ ଆଣ୍ଡ ଲଙ୍ଗିଟୁଡିନାଲ ୱେଭ୍। ତ ଏଇଟାକୁ ଜଷ୍ଟ ପ୍ରେସ୍ କଲେ ଆପଣ ଦେଖନ୍ତୁ କେମିତି ଅପ୍ ଡାଉନ୍ ଟାଇପ୍ର ଦେଖାଯାଉଛି। Kepler's law of planetary motion, first law, second law, third law ବିଷୟରେ ଏଠି ମେନସନ୍ ଅଛି। ଆଉ ଏଠି ଅଛି ବ୍ଲଡ଼ ସର୍କୁଲେସନ୍ ବିଷୟରେ। ତ କେଉଁ ପଟେ ଇନ୍ ହେଉଛି, କେଉଁ ପଟେ ଆଉଟ୍ ହେଉଛି, ତାର ଏଠି ଆରୋ ମାର୍କ ସାହାଯ୍ୟରେ ଏଠି ବର୍ଣ୍ଣନା କରାହେଇଛି। ଏଇଟା ରହିଲା ସ୍ୟାଣ୍ଡ ଆର୍ଟ, ତାର ଅଟୋମେଟିକ୍ ମୁଭମେଣ୍ଟ ହେଉଛି। ପ୍ରୋଜେକ୍ଟାଇଲ୍ ମୋସନ୍ ବିଷୟରେ କିଛି ମେନସନ୍ ହେଇଛି। କେଉଁ ଆଙ୍ଗେଲରେ ଗଲେ କେତେ ଦୂରରେ ପହଞ୍ଚିବ, ତାର ବି ଏଠି କିଛି ବର୍ଣ୍ଣନା କରାହେଇଛି। ଆଉ locomotion from macro to micro, ଏଇଟା ଲୋକୋମୋସନ୍ ବିଷୟରେ କିଛି ବର୍ଣ୍ଣନା। ତ ଏଗୁଡ଼ା ଗୋଟେ ହେଉଛି ଇଲ୍ୟୁଜନ୍ ଲାଗିବ ମୋସନ୍ ହେଉଛି, ବଟ୍ ଇଏ ମୋସନ୍ ହିଁ ହେଉନି। ଆଟମିକ୍ ମୋସନ୍। ଏଇଟା ହେଉଛି ପେଡଲିଂ ମାଇଲେ ହିଁ ସେ ଯେଉଁ ଉପର ଛତାଟା ବୁଲିବ ଏମିତି। ବ୍ରାଉନିଆନ୍ ମୋସନ୍। ଜଷ୍ଟ ମୋସନ୍ ଗ୍ୟାଲେରୀ ବାହାରକୁ ବାହାରିଲେ 3D show ପାଇଁ ରାସ୍ତା ଅଛି ସେ ସାଇଡ଼କୁ। ତ ଏପଟେ ଅଛି ମ୍ୟାଥମେଟିକ୍ସ ଗ୍ୟାଲେରୀ। ଏଠି କିଛି ପିରାମିଡ଼ ବିଷୟରେ ବର୍ଣ୍ଣନା ଅଛି, ଯାହାକୁ କାଲକୁଲେସନ୍ କଲେ ଆପଣଙ୍କୁ ସେମ୍ ହିଁ ଆସିବ, ବଟ୍ ଏଇଟା କିଛି ଶୈଳୀରେ ଲେଖା ହେଇଛି, ମ୍ୟାଥମେଟିକ୍ସ ଶୈଳୀରେ। ତ ୱାର୍ଲଡ଼ ଅଫ୍ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ୱାର୍ଲଡ଼ର ସବୁ ଜିନିଷ ଏଠି ଅଛି। ଏଇଟା ଟ୍ରାଙ୍ଗେଲର, ଏଇଟା ରେକ୍ଟାଙ୍ଗେଲ, ରମ୍ବସ୍, ସ୍କୋୟାରର, ଏଇଟା ହେଉଛି ହେକ୍ସାଗନ୍, ପେଣ୍ଟାଗନ୍, ସ୍କୋୟାର, ଇଲିପ୍ସ ସବୁ ଏଠି ମେନସନ୍ ଅଛି। ଉପର ଫ୍ଲୋରରେ ଅଛି ମିରର ଗ୍ୟାଲେରୀ, ମିରର ମ୍ୟାଜିକ୍।
ବହୁତ ବିଭିନ୍ନ ପ୍ରକାର ଜିନିଷ ଅଛି। ଗୋଟେ ତ ଅଛି ମୋସନ୍ ଉପରେ ପୁରା, ଗୋଟେ ମ୍ୟାଥମେଟିକ୍ ଉପରେ ରହିଲା, ଆଉ ଏଇଟା ରହିଲା ଯେଉଁ ଅଛି ମ୍ୟାଜିକ୍ ମିରର ଉପରେ ଅଛି। ପଛପଟେ ଦେଖିପାରୁଥିବେ, ସେଇଟା ବେଙ୍ଗ ଦେଖାଯାଉଛି, ଏଇଟା କ'ଣ ଦେଖାଯାଉଛି ଅଲଗା ଟାଇପ୍ର କିଛି। କେତେ ସାରା ମୁଁ ଦେଖାଯାଉଛି। ସେଲ୍ଫ ସେଣ୍ଟର୍ଡ ମିରର ଏଇଟା ରହିଲା। ଆଉ ଏଇଟା ହେଉଛି କର୍ଭିଂ ଟନେଲ୍। ଦେଖିପାରୁଥିବେ, ଛୋଟିଆ ଜିନିଷଟା, ବଟ୍ ହଲୁଛି ବୋଲି ସେ କେତେ ଦୂର ଯାଇକି ଦେଖାଯାଉଛି। କର୍ଭିଂ ଟନେଲ୍। ଏଇଟା ସବୁ ମ୍ୟାଜିକ୍ ମିରରରେ ସବୁ ଅଛି। ପ୍ରିଜିମ୍ ଟାଇପ୍ର ହେଇଛି, ରୋଟେଟିଂ କରୁଛି। ଏଠି ସିଧା, ଏଠି ଓଲଟା। ଏଠି ମୁଁ ଗେଡ଼ା ହେଇଗଲି। ଫନ୍ ମିରର ଏଇଟା। ଏଇଟା ସବୁ ଫନ୍ ମିରର ଅଛି। ଏଠି ମୁଁ ପତଲା ହେଇଗଲି। ଯାହା ମୁଁ ଏଠି ତ ଫାର୍ଷ୍ଟ ଟାଇମ୍ ପାଇଁ ପତଲା ଦେଖାଯାଉଛି ବହୁତ। ଏତେ ପତଲା ମୁଁ ଦେଖାଯାଏନି କେବେ। ଦେଖିଦେଉଛି, ଆଉ ଟିକେ ଡେଙ୍ଗା ବି ଦେଖାଯାଉଛି ଏଠି। ଇଏ ହେଉଛି ଫନ୍ ମିରର ରେ ବାহ। ଗୋଟେ ଅଛି ଫଟୋ ମୋଜାଇକ୍। ଆପଣ ପାଖକୁ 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 ଯେତେ ଯିବେ ଦେଖାଯିବ। ଛୋଟ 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 ଫଟୋ ତା ଭିତରେ ଅଛି। ଦେଖିପାରୁଥିବେ କେତେ ସାରା ଫଟୋରେ ଏ ଯେଉଁ ଆମର ଯେଉଁ ଲେଡ଼ି ଜଣକ ହସୁଛନ୍ତି, ତାଙ୍କରି ଫଟୋ ହେଇଛି। ସେପଟେ ରହିଛି ଭୁଲ ଭୁଲେଇଆ। ଯିବା ଭୁଲ ଭୁଲେଇଆ ଭିତରକୁ। ବଟ୍ ତଳେ ଦେଖିଲେ ଜାଣିପାରିବେ, ହଁ, ଭୁଲ ଭୁଲେଇଆ କେଉଁଟା। ଏଇଠି ରହି ଯାଇକି ଏଣ୍ଡ ହେଉଛି। ତ ଇଏ ରହିଲା ଭୁଲ ଭୁଲେଇଆ। ଆପଣ ଭାବୁଥିବେ ଜଣେ ସେ ସିଧାରେ ଅଛନ୍ତି, ବଟ୍ ଏଇ ସିଧାଟା ହେଉଛି ଗ୍ଲାସ୍ଟା। ତଳକୁ ଯାଆନ୍ତେ ଜାଣିପାରିବେ କେଉଁଠି ଗ୍ଲାସ୍ ଲଗା ହେଇଛି, କେଉଁଠି ଲଗା ହେଇନି। ସେ ସବୁ ଜଣାପଡ଼ିବ। ଯଦି ଏମିତି ସିଧା ଚାଲିବେ, ବଟ୍ ଜଣାପଡ଼ିବନି କେଉଁଠି ଲାଗିଛି ବୋଲି। ଏଇଟା ହେଉଛି ବାହାରକୁ ରାସ୍ତା ବୋଧେ, କି ମୁଁ ହଜିଗଲି ଆ ଭିତରେ? ହଁ, ହେଇଠି ବାହାରକୁ ରାସ୍ତା। ଏଠି ସେମିତି କିଛି ଟାଇମିଂ ନାହିଁ, ଯେତେ ଟାଇମ୍ ରହିବ ଆପଣ ବୁଲିପାରିବେ। ତ ଏଇଟା ପ୍ରାୟ ଧୀରେ ଧୀରେ ଜାଣି ହେଇଯାଉଛି। ଏଇଟା ଅଛି ଇନଫିନିଟି ଟ୍ରେନ୍। ଆପଣ ଏମିତି କଣେଇକି ଦେଖିଲେ ଇନଫିନିଟି ଦେଖାଯିବ, ଏମିତି କଣେଇକି ଦେଖିଲେ ଇନଫିନିଟି ଦେଖାଯିବ। ମୋବାଇଲରେ ତ ଜଷ୍ଟ ଦେଖାଯାଉନି, ଆପଣ ଜାଣିପାରିବେ ଇନଫିନିଟି ଦେଖାଯାଉଛି ବୋଲି। ଏଇଟା ହେଉଛି ମିରର ମ୍ୟାଜିକ୍। ତ ଗାଇସ୍, ଆଜି ପାଇଁ ଏତିକି। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବହୁତ ଜାଗା ଅଛି ବୁଲିବା ପାଇଁ, ବହୁତ କିଛି ଅଛି। ସବୁ ଜିନିଷ ଗୋଟେ ଭିଡ଼ିଓରେ କଭର୍ କରିହେବନି। ତ ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ଡିଟେଲ୍ସ କଭରିଂ କରିବି। ତ I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।